ଗଞ୍ଜେଇ ତ ପିଇକିରି କ'ଣ କରିବେ? ଗଞ୍ଜେଇ ତ ପିଇକିରି, ମଦ ପିଇକିରି ତ ପୁରା ହଇରାଣ କରୁଛନ୍ତି ତାଙ୍କେ। ମୋତେ ମାଡ଼ ହେଇଛି, ଭାଇକ୍ ତ ପୁରା ଇଏଟା ମୁଣ୍ଡଟା ପୁରା ଫାଟିଛି। କର ପ୍ରିଫରେନ୍ସ କଲେ କୋରାପୁଟ ଏବେ ନେଇକି ଯାଉଛୁ। ମୋ ନାଁଟା କେ କୋଟେଶ୍ୱର, ନଡ଼ବାଡ଼ି ସେ ବସନ୍ତ ଆଜ୍ଞା। ଆମ ଘରେ ତ ଗଞ୍ଜେଇ ପିଇକିରି ଥିଲେ ଦୁଇ ଚାରିଟା ପିଲାମାନେ। ଆମେ କହିଲୁ ଯେ ନାଇଁ, ଏଠି ଗଞ୍ଜେଇ ପିଅନ୍ତୁନି, ବାହାରି ଯାଆନ୍ତୁ ବୋଲିକି କହିଲୁ। ତାଙ୍କୁ ପୁଣି ବାହାରିଗଲେ। ପୁଣି ଘଣ୍ଟା ବେଳେ ଆସିକିରି ଘରେ ମାରାପିଟା ଆସିକି ପତ୍ର ସହିତ ମାରିକିରି କବାଟଟା ଭାଙ୍ଗିକିରି ମାଆକୁ ଭାଇକୁ ସବୁକୁ ମାରିଲେ। ହଁ, ଏଟା କଲେ। ପୁଣି ଆମ ଭାଇଟା ହେଉଛି ହସ୍ପିଟାଲରେ ଜଏନ୍ ହେଇଛି। ପୁଣି ଏବେ କୋରାପୁଟ ପ୍ରିଫରେନ୍ସ କଲେ।
କ'ଣ ପାଇଁ ଗଣ୍ଡଗୋଳ ହେଲା ଏଇଟା?
ଏଇଟା ତାଙ୍କ ଗଞ୍ଜେଇ ପିଉଥିଲେ। ଆମେ କହିଲୁ ତ ଗଞ୍ଜେଇ ପିଅନ୍ତୁ ନାହିଁ, ଏଇଠି ବାହାରି ଯାଆନ୍ତୁ ବୋଲି କହିଲୁ। ପୁଣି ଯାଇକିରି ଘଣ୍ଟା ପରେ ଆସିକିରି ଘର ପିଟା ମାରାପିଟା ହେଇକିରି ପଥର ସହିତ ମାରିକିରି ଘର ଭାଙ୍ଗିକିରି ଭାଇକୁ ଆଉ ମୋତେ ସବୁ ତିନି ଲୋକ ମାରାପିଟା କଲେ।
ଆପଣଙ୍କର?
ହଁ, ଘର ପାଖରେ ପିଉଥିଲେ। ଆମେ ନାଇଁ ମନା କଲୁ ତ ପୁଣି ଗଲେ, ବାହାରିଗଲେ। ତାପରେ ଆସିକିରି ଘଣ୍ଟା ବେଲେ ଆସିକିରି ମାରାପିଟା କଲେ। ସେ ସାହିର ସାହିର ପିଲା।
ପିଲା। ଆପଣମାନେ
ଏଫଆଇଆରଟା ଦେଇଛୁ। ସାର୍।
ପୋଲିସ କ'ଣ କହିଲେ?
ପୋଲିସ କହିଲେ ତଦନ୍ତ କରିବୁ। ନାଇଁ, ତାଙ୍କୁ ଆଣିକିରି ବସନ୍ତୁ। ମୋତେ ମାଡ଼ ହେଇଛି, ଭାଇକ୍ ତ ପୁରା ଇଏଟା ମୁଣ୍ଡଟା ପୁରା ଫାଟିଛି। କର ପ୍ରିଫରେନ୍ସ କଲେ କୋରାପୁଟ ଏବେ ନେଇକି ଯାଉଛୁ। କ'ଣ ସାର୍, ଗଞ୍ଜେଇ ତ ପିଇକିରି କ'ଣ କରିବେ? ଗଞ୍ଜେଇ ତ ପିଇକିରି, ମଦ ପିଇକିରି ତ ପୁରା ହଇରାଣ କରୁଛନ୍ତି ତାଙ୍କେ। କେତେ କହିଲେ ଶୁଣୁନାହାନ୍ତି। ପେଟ୍ରୋଲିଂ ଟିକେ ମେନ୍ ଆସିବାର ଅଛି ନା, ପେଟ୍ରୋଲିଂ ତ ନାହିଁ, ଆସିବେ ନାହିଁ। ମାର୍କେଟ ଏରିଆରେ ପେଟ୍ରୋଲିଂ ଟିକେ ଆସିଲେ ତ ଭଲ ହେବ ନା। ପେଟ୍ରୋଲିଂ ନାହିଁ, ଆସିବ ନାହିଁ। ତା ଆମେ କହିଲେ ତ ଏବେ ଛାଡ଼ି ଦେଉଛନ୍ତି। ଘଣ୍ଟା ପରେ ଆସିକିରି ଘର ମାରାପିଟ କରୁଛନ୍ତି। 11 ନମ୍ବର ୱାର୍ଡ଼ଟା।